ଆଜି ମୁଁ ଜଣେଇବି ଓଡ଼ିଶାର ଜଳପ୍ରପାତ। ଓଡ଼ିଶାର ଜଳପ୍ରପାତ କେଉଁଠି ଅଛି ମୁଁ ଜଣେଇବି। ପ୍ରଥମେ ବୋଗ୍ରା। ବୋଗ୍ରା ହେଉଛି କୋରାପୁଟ ଜିଲ୍ଲାରେ ବୋଗ୍ରା। ଦ୍ୱିତୀୟତଃ ହେଉଛି କେନ୍ତାମାରି। କେନ୍ତାମାରି ହେଉଛି ଫୁଲବାଣୀରେ। ତାପରେ ଡୁଡୁମା। ଡୁଡୁମା ହେଉଛି କୋରାପୁଟରେ ଡୁଡୁମା। ମୁଁ କହିଦେଉଛି, ଏଇଟା ଲେଖୁନି, ମୁଁ କହିଦେଉଛି। ତାପରେ ହେଉଛି ଫୁଲବାଣୀରେ ଜୁପୁଡ଼ି ନୃସିଂହନାଥ। ବରଗଡ଼ରେ ରାବଣଧାରା, ବରଗଡ଼ରେ ରାବଣଧାରା। କଳାହାଣ୍ଡିରେ ବରେହିପାଣି, ମୟୂରଭଞ୍ଜରେ ବଡ଼ଘାଗରା, କେନ୍ଦୁଝରରେ ପ୍ରଧାନଘାଟ, ଦେବଗଡ଼ରେ ଖଣ୍ଡାଧାର, ସୁନ୍ଦରଗଡ଼ରେ ସାନଘାଗରା, କେନ୍ଦୁଝରରେ ହରିଶଙ୍କର, ବଲାଙ୍ଗୀରରେ ଖଣ୍ଡା ଜଳଧାରୀ, କଳାହାଣ୍ଡି ଇତ୍ୟାଦି। ଆଜି ମୁଁ କ'ଣ ଜଣେଇଲି ନା ଓଡ଼ିଶାର ଜଳପ୍ରପାତ। ଓଡ଼ିଶାର ଜଳପ୍ରପାତ କେଉଁଠି ଅଛି? ବୋଗ୍ରାର କୋରାପୁଟ, କେନ୍ତାମାରିର ଫୁଲବାଣୀ, ଡୁଡୁମାର କୋରାପୁଟ, ବାୟଗ୍ରାର କୋରାପୁଟ, ଜୁଟୁଡ଼ିର ଫୁଲବାଣୀ, ନୃସିଂହନାଥର ବରଗଡ଼ ରାବଣଧାରା, କଳାହାଣ୍ଡିର ବରେହିପାଣି, ମୟୂରଭଞ୍ଜର ବଡ଼ଘାଗରା, କେନ୍ଦୁଝରର ପ୍ରଧାନଘାଟ, ଦେବଗଡ଼ର ଖଣ୍ଡାଧାର, ସୁନ୍ଦରଗଡ଼ ସାନଘାଗରା, କେନ୍ଦୁଝର ହରିଶଙ୍କର, ବଲାଙ୍ଗୀର ଖଣ୍ଡଧାରା, କଳାହାଣ୍ଡି ଇତ୍ୟାଦି। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବନି। ସମସ୍ତେ ଗୋଟେ ଗୋଟେ ଆଗେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଏଇ ଛୋଟ ଭିଡ଼ିଓଟି ଆଗେ ସମସ୍ତେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।